ଜଗନ୍ନାଥଙ୍କ ଅପୂର୍ବ ମହିମା ନିକଟରେ ସାରା ଜଗତ ମଥାନତା କାଳ କାଳ ଧରି କରିଆସିଛି। ରହସ୍ୟମୟ ଠାକୁର କେଉଁ ଅନାଦି ଅନନ୍ତ କାଳରୁ ପବିତ୍ର ଶ୍ରୀକ୍ଷେତ୍ରରେ ପୂଜା ପାଇ ଆସୁଛନ୍ତି। ସେ ସମଗ୍ର ଓଡ଼ିଆ ଜାତିର ପ୍ରାତଃସ୍ମରଣୀୟ ଆଧାର ଠାକୁର ଓ ପ୍ରାଣପ୍ରିୟ ଦେବତା। ତେବେ ସମସ୍ତଙ୍କ ପାଇଁ ଆଧ୍ୟାତ୍ମିକ ଜାଗରଣ କେନ୍ଦ୍ରବିନ୍ଦୁ ହେଉଛନ୍ତି କଳା ଠାକୁର। ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ସେ ପୂର୍ବ ମାନବୀୟ ଲୀଳା ପ୍ରକଟ କରୁଛନ୍ତି। ତାଙ୍କ ମନ୍ଦିର ଶ୍ରୀମନ୍ଦିରର ରହସ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସେଥିମଧ୍ୟରୁ ରହିଛି 22 ପାହାଚ। 22 ପାହାଚ ଶ୍ରୀମନ୍ଦିରର ଏକ ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ ଅଂଶ। ମନ୍ଦିରର ମୁଖ୍ୟ ଦ୍ୱାର ଅର୍ଥାତ୍ ସିଂହଦ୍ୱାରରୁ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରବେଶ କଲାବେଳେ 22 ପାହାଚକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଏହାର ସ୍ୱରୂପ ଯେତିକି ଚିତ୍ତାକର୍ଷଣ, ସେତିକି ରହସ୍ୟମୟ ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର ମହିମା ବୃଦ୍ଧି ପାଇଁ ଶ୍ରୀମନ୍ଦିରର ଯେଉଁ ଅଂଶଗୁଡ଼ିକ ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛି, ତା ମଧ୍ୟରୁ 22 ପାହାଚ ଅନ୍ୟତମ। ଆଉ ମଧ୍ୟ ଭାବନା ଓ ଆଧ୍ୟାତ୍ମିକ ଜାଗରଣ କ୍ଷେତ୍ରରେ 22 ପାହାଚର ଭୂମିକା ଅତ୍ୟନ୍ତ ମାର୍ମିକ ଓ ପ୍ରଭାବଶାଳୀ। ଭକ୍ତମାନଙ୍କ ପାଇଁ 22 ପାହାଚ ହେଉଛି କୋଟି ତୀର୍ଥର ସ୍ଥଳ ଓ ମୋକ୍ଷ ମୁକ୍ତିର ପୁଣ୍ୟଭୂମି। ତେବେ 4.5 କୋଟି ଓଡ଼ିଆଙ୍କ ପାଇଁ ହୃଦୟରେ ଏହି 22 ପାହାଚ ଶବ୍ଦ ହେଉଛି ଏକ ଆଧ୍ୟାତ୍ମିକ ସ୍ପନ୍ଦନ। 22 ପାହାଚର ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର, ଶ୍ରୀ ରାମଚନ୍ଦ୍ର ମନ୍ଦିର, ଶ୍ରୀ ନୃସିଂହ ଓ ଗଣେଶ ମନ୍ଦିର ସହିତ ସରଘର ରହିଛି। ଏହି ପାହାଚର ଓସାର 6 ଫୁଟ, ଲମ୍ବ 70 ଫୁଟ ଓ ଉଚ୍ଚତା 6 ଇଞ୍ଚ ରହିଛି। ତେବେ ଆମେ ସାଧାରଣତଃ 22 ଗୋଟି ପାହାଚ ରୂପେ ପ୍ରତିପାଦନ କରୁଥିଲେ ହେଁ ପ୍ରକୃତରେ ଏହା 17ଟି ସଂଖ୍ୟାରେ ସୀମିତ ରହିଛି। ସଂସ୍କୃତିବିତ୍ଙ୍କ କହିବା ଅନୁସାରେ ପୂର୍ବରୁ 22 ଗୋଟି ପାହାଚ ଥିଲା, କିନ୍ତୁ କାଳକ୍ରମେ ମରାମତି ଏବଂ ଅନ୍ୟ କୌଣସି କାରଣ ନିମନ୍ତେ ଏବେ 22ଟି ପାହାଚ ପରିଦୃଶ୍ୟ ହେଉନାହିଁ। ତେବେ ଆନନ୍ଦ ବଜାରରେ ଯିବାକୁ ଥିବା ଦୁଇ ପାହାଚକୁ ମିଶାଇ ଏହି ସଂଖ୍ୟା 20ଟି ଅଟେ। ତେବେ ଏହି ସବୁ ପାହାଚର ନିର୍ମାଣ ବଉଳମାଳ ଓ ଶାସି ପଥରରେ ହୋଇଛି। ତେବେ ଏହି 22 ପାହାଚକୁ ମଧ୍ୟ ନିର୍ଦ୍ଦିଷ୍ଟ ନାମରେ ନାମିତ କରାଯାଇଛି, ଯଥା ତୀବ୍ରା, ମୁକୁନ୍ଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରଣୀ, ବ୍ରତୀ, ମାର୍ଜନୀ, କ୍ଷିତି, ରକ୍ତା, ସାନ୍ଦୀପନୀ, ଅଜପନୀ, ମନ୍ଦତୀ, ରମ୍ୟ, ଉଗ୍ରା ଓ କ୍ଷୋଭିନୀ। ତେବେ ଆଶା କରୁଛୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ 22 ପାହାଚର ରହସ୍ୟ ଏବଂ ତାଙ୍କ ନାମ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି କିଛି ରୋଚକ ଭିଡ଼ିଓ ଦେଖିବା ପାଇଁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।